ମୁଁ ଆଖିରେ ପକେଇଛି। ଏଇ ଯୋଉ ତାଙ୍କର କମ୍ପାନୀ ଲୋକ ଆସନ୍ତି ଯୋଉ ପଶୁପତିରେ। ପକେଇ କରିଛି।
ନାଇଁ, ତଥାପି ଆପଣ କେମିତି କରିଛନ୍ତି ମୋତେ କୁହନ୍ତୁ, ମୁଁ ଜାଣିଲା ପରେ ମୁଁ ଆପଣଙ୍କୁ କହିବି।
ମାନେ
ପ୍ରଥମେ କ'ଣ ଭ୍ୟାକ୍ସିନ୍ ମନେକର ଆଣିଲେ, କ'ଣ କେମିତି କରିବେ କୁହନ୍ତୁ ପ୍ରଥମରେ।
ଭ୍ୟାକ୍ସିନ୍ ଆସିଲା, ବରଫ ଦେହରେ କିଛି ଅଳ୍ପ କିଛି ଥଣ୍ଡା ପାଣି ଦିଆ ହେଇକିରି ବରଫଟା ମେଲ୍ଟ ହବ। ତାପରେ ସେଥିରେ ଭ୍ୟାକ୍ସିନ୍ ମିଶିବ। ମିଶିକି ସେଟା ରଫରେ ଆସିକି ଆଖିରେ ଟୋପି ଦେବେ ପଡ଼େ। ତାଙ୍କର ଇଏ ସିଷ୍ଟମ୍।
ନାଇଁ, ବରଫ କାହିଁ ମିଶେଇବେ ଆପଣ? କାହିଁ ଭ୍ୟାକ୍ସିନ୍ରେ କାହିଁ ବରଫ ପାଣି ମିଶେଇବେ? କିଛି ଦରକାର ନାହିଁ।
କ'ଣ ଥଣ୍ଡା କୋଲ୍ଡ ପାଣିରେ ପଡ଼େ।
ନାଇଁ, ସେଟା ୱାଟର ଡ୍ରିଙ୍କର ଯେଉଁଟା ହୁଏନି, ମାନେ ଆମର ଯଦି ଯେଉଁ ପାଣିରେ ଯେଉଁଟା ଦିଆହୁଏ ଭ୍ୟାକ୍ସିନ୍ଟା, ସେଇଟା ତାକୁ ବରଫରେ ମିଶେଇକିରି ଗୋଳିକି ତାକୁ ଦିଆଯାଏ ପିଇବାକୁ ସିଏ କରିକିରି।
ଆଜ୍ଞା, ହଁ, ସେ ତ ଦିଆହବ। କିନ୍ତୁ ଏମାନେ ବି କୁହନ୍ତି ଥଣ୍ଡା ପାଣି ଟିକେ ହେଲେ ଭଲ।
ନାଇଁ, କ'ଣ ହେଉଛି, ପ୍ରଥମେ ଦେଖନ୍ତୁ, ଆପଣ ଅଫିସରୁ ବରଫ ଧରି, ମାନେ ଭ୍ୟାକ୍ସିନ୍ ଧରିକି ଆସିଲେ ଆମର ଇଏରେ, ଆପଣ ତାକୁ ବାହାର କରିଦେବେ, ହେଲା। ବାହାର କରିଦେଲେ, ବରଫ ଭିତରୁ ବାହାର କରିଦେଇକିରି ଆପଣ ଡିପ୍ ଫ୍ରିଜ୍ରେ ରଖିବେନି।
ନା, ଡିପ୍ ଫ୍ରିଜରେ ଆପଣ ସେଇଦିନ କହିଲେ ତ ମୁଁ କାଢ଼ିଦେଲି।
ହଁ, ଆପଣ ରଖିବେନି, ଆପଣ ତାକୁ ମଝିରେ ନର୍ମାଲରେ ରଖିବେ।
ନର୍ମାଲରେ।
ସରିଲା। ଯଦି ସେଠୁ ଆପଣ ଏଇଠିକି ଆଣିବାକୁ ଅଛି, ପୁଣି ବରଫ ଭିତରେ ପୂରେଇକିରି ଫାର୍ମକୁ ଆଣିବେ।
ବରଫ ପକେଇଦେଲେ ତା ଦେହରେ ଆସିବ ଆଉ।
ଆସିବେ, ଧରିକି ଆସିଲେ। ଆସିଲା ପରେ ଆପଣ କ'ଣ କରିଥିବେ, ଆମ ଆପଣ ଭ୍ୟାକ୍ସିନ୍ ମନେକର ଆପଣଙ୍କର କେତେ ହଜାର? 4000।
4500।
5000।
5000 ଦେଇଛି।
5000 ଦେଇଛନ୍ତି। ଆପଣଙ୍କର ଭ୍ୟାକ୍ସିନ୍ କାଚ ହେଉଛି ପାଞ୍ଚଟା। ଆପଣଙ୍କ ଡାଇଲଣ୍ଟ ମାନେ ଏଇ ଟାଇପ୍ର ଭ୍ୟାକ୍ସିନ୍ ଆଉ କାଚ ପାଞ୍ଚଟା। ବୁଝିଲେ? ଆପଣ 10ଟା ଭ୍ୟାକ୍ସିନ୍ ହେଇଗଲା, ପାଇଗଲେ। କ'ଣ କରିବେ, ଗୋଟେ ସିରିଞ୍ଜ ଆପଣ ଆଣିବେ। ସିରିଞ୍ଜ ଆଣିବେ। ସିରିଞ୍ଜଟା କ'ଣ କରିବେ, ଏଇ ଡାଇଲଣ୍ଟ ଭିତରେ ପୂରେଇବେ, ଏଇ ପାଣିଟା ଟାଣିବେ, ଆମର ଭ୍ୟାକ୍ସିନ୍ ଭିତରେ ପୂରେଇବେ, ଯେଉଁଟା ଆଣିଥିବେ ଆପଣ ଭ୍ୟାକ୍ସିନ୍ କାଚ। ହେଲା, ତାକୁ ପୂରେଇବେ। ପୂରେଇକିରି ଆପଣ କ'ଣ କରିବେ, ତାକୁ ଧୀରେ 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 ନର୍ମାଲ ଏମିତି ହଲେଇବେ।
ମେଲ୍ଟ କରିବେ।
ବେଶୀ ଜୋର ହଲେଇଲେ ସେ ଭିତରେ ଗୋଟେ ଜୀବାଣୁ ଗୁଡ଼ାକ ଥାଏ, ଏମ୍ବ୍ରିଓ। ଯେଉଁ ଭ୍ୟାକ୍ସିନ୍ ଆମେ ଦେଉଛେ, କ'ଣ ହେଉଛି, ଆମେ ରେଜିଷ୍ଟାନ୍ସ ପାୱାର ବଢ଼ାଇବା ପାଇଁ ଦିଆହେଉଛି। ଜୀବାଣୁ ଗୁଡ଼ାକ ସେ ଥାଏ, ତାକୁ ଯଦି ଆପଣ ଜୋର ହଲେଇବେ ସେ ମରିଯିବ। ତାକୁ ଧୀରେ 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 ହଲେଇବେ, ବୁଝିଲେ? ଭ୍ୟାକ୍ସିନ୍ ପାଣି ଟିକେ ପୂରେଇଲେ, ହଲେଇଲେ, ହଲେଇଲା ପରେ ସେ ପାଣିଟାକୁ କ'ଣ କରିବେ, ଆମର ଯେଉଁ ଡାଇଲଣ୍ଟ ପାଣି ଆଣିନଥିବେ, ଡାଇଲଣ୍ଟ ପାଣି କ'ଣ କରିବେ, ତା ଭିତରେ ଛାଡ଼ିଦେବେ, ହେଲା। ମାନେ ଛାଡ଼ିଦେଲେ ସବୁ କ'ଣ କରିବେ, ଆପଣ ଯେଉଁ ପାଞ୍ଚଟା କାଚ ଆଣିନଥିବେ, ଆମର ପାଞ୍ଚଟା କାଚ ଆଣିଥିବେ, ଗୋଟେ କଟନ୍ କପଡ଼ା ଟିକେ ଟିକେ ଆଣିଥିବେ, କଟନ୍ କପଡ଼ା ଟିକେ ଆଣିଥିବେ, ତାକୁ କ'ଣ ସବୁ ଯାକ ଗୁଡ଼େଇ ଦେବେ। କଟନ୍ କପଡ଼ା ପାଞ୍ଚଟା ଜାଗାରେ ଗୁଡ଼େଇ ଦେବେ। ଗୁଡ଼େଇ ଦେଲେ ଆପଣ ପାଞ୍ଚଟା ଭ୍ୟାକ୍ସିନ୍ ହେଇଗଲା। ପାଞ୍ଚଟା ଗୁଡ଼େଇ ଦେବେ। ଗୁଡ଼େଇ ଦେଲେ ତାପରେ ଆପଣ ଥଣ୍ଟ ଲାଗିବ ଡ୍ରପର, ଏଇ ଯେଉଁ ଥଣ୍ଟ ଟାଇପ୍ର ଥାଏ ଡ୍ରପର, ସେ ଡ୍ରପର ଲାଗିଥିବ। ଆପଣ କ'ଣ କରିବେ, ମିନିମମ୍ ପାଞ୍ଚଟା ଛଅଟା ଗୋଟେ କୁକୁଡ଼ାକୁ ମାନେ ଆପଣ ପାର୍ଟିସନ୍ର ଏଇଟା ମଝିରେ ବସି ପଡ଼ିବେ। ହେଲା। ଏଇ ପାର୍ଟିସନ୍ କୁକୁଡ଼ା ଗୁଡ଼ାକୁ ସବୁ ଏପଟ ସାଇଡ଼୍ କରିଦେବେ। ବୁଝିଲେ? ସବୁ ଏପଟ ସାଇଡ଼୍ କରିଦେବେ, ସାଇଡ଼୍ କରିଦେବେ।
ଦି ଜଣ ରହିଗଲେ ଗୋଟେ ପଟକୁ ଜାକି ଦେଇକିରି ସେଇପଟୁ ଆଣି ଏପଟେ ଛଡ଼ା ହବ ଆଉ।
ହଁ, କେମିତି ଜାକିବେ ଆପଣ, କ'ଣ କରିବେ?
ହେଇଯିବ। ଏପଟକୁ ସବୁ ଆଡ଼େଇ ଦେଇକିରି ଏଠି ଗୋଟେ ମଝିରେ ଦେଇଦେବୁ ଗୋଟେ।
ଆପଣ ଲେଡ଼ିସ୍ ଲୁଗା ସବୁଠୁ ଭଲ, ବେଟର୍। କୁକୁଡ଼ା ସାଇଡ଼୍ କରିଦେଲେ, ଲେଡ଼ିସ୍ ଲୁଗାଟେ ମଝିରେ ଦେଇଦେବେ। ଏଇପଟେ ଜଣେ ବସି ପଡ଼ିବେ, ସେପଟେ ଜଣେ ବସିବେ, ମଝିରେ ଗୋଟେ ଷ୍ଟୁଲରେ ରଖିଦେବେ। ହଁ, ଆପଣ ଟିକେ ବାଡ଼ ଟାଇପ୍ର ହେଇଗଲା, ହେଲା, କାନ୍ଥ ଟାଇପ୍ର ହେଇଗଲା, ଆପଣ ବସି ପଡ଼ିବେ, ଏପଟେ ଜଣେ ସେପଟେ ବସି ପଡ଼ିବେ। ଆପଣଙ୍କ ପାଖରେ ଗୋଟେ ଯେଉଁ ଏ ଚଷୁ ନାହିଁ, ଚଷୁ ଅଛି, ବରଫ ରଖିଦେଲେ, ବରଫ ପକେଇ ଚଷୁ ପକେଇଦେବେ। ଯେଉଁ ଆପଣ ମନେକର ତିନିଟା ହଉ, ସେ ଦୁଇଟା ହଉ, ପାଞ୍ଚଟା ଧରିବେ। ପାଞ୍ଚ ଜଣ କଲେ ମାନେ ଦୁଇ ଜଣ ବସି ପଡ଼ିବେ। 10ଟା କୁକୁଡ଼ା, ମିନିମମ୍ 10ଟା ଯିବନି, ମିନିମମ୍ ଆଠଟା କି ପାଞ୍ଚଟା କରୁ କରୁ ସେଇ ଡ୍ରପରଟା ଥୋଇଦେବେ ଏଇଥିରେ, ଯେଉଁ ଆମର ଭ୍ୟାକ୍ସିନ୍ ଇଏଟା ବରଫରେ ଥୋଇଦେବେ। ପୁଣି ଆଉ ଗୋଟେ ନେବେ, ଆଉ ଥରେ କରିବେ, ଏମିତି କରିବେ। ମାନେ ଆପଣ ହାତର ବି ଟେମ୍ପରେଚର୍ ରହୁଛି ନା, ନଷ୍ଟ ହେଇଯିବ। କିନ୍ତୁ ଏମିତି କଲେ କୁକୁଡ଼ା ମାନେ ସବୁ ପ୍ରତ୍ୟେକ କୁକୁଡ଼ା ଭ୍ୟାକ୍ସିନ୍ ପାଇପାରିବେ, ଆଉ ସବୁ କୁକୁଡ଼ା ଭ୍ୟାକ୍ସିନ୍ ହେଲା ଆପଣ କନଫର୍ମ ହେଇପାରିବେ।
ଆଜ୍ଞା ଆଜ୍ଞା।
ଏଇଟା କରିଦିଅନ୍ତୁ ଆପଣ ବସିକିରି। ମୋ ମତରେ ଆପଣଙ୍କର ଏଇ ପାର୍ଟିସନ୍ଟା ଦିନେ କରନ୍ତୁ, ଯଦି ହାଲିଆ ହେଲେ ରେଷ୍ଟଟା ଠିକ୍ ଅଛି, ଆଉ ଆର ପଟରେ ସେଇଟା କରିବେ।
କାଲି କରିବୁ।
ସବୁ ଜାଗା ଆପଣ କରିବାକୁ ପ୍ରେସର ପଡ଼ିବା ଦରକାର, ହେଲା। କିନ୍ତୁ ପ୍ରପର ଭ୍ୟାକ୍ସିନ୍ଟା ହଉ।
ସେଇ ଗୋଟେ ଜିନିଷ ଖାଲି ଡ୍ରପର ମୋତେ ଟିକେ ବାହାରୁ ଆଣିବାକୁ ପଡ଼ିବ, ନାହିଁ ନା ପାଖରେ, କମ୍ପାନୀ ସେ ସବୁ ଦେଇନି। ପାଣିଟା ଅଛି। ଏ ପାଣିଟା ଅଛି।
ଡାଇଲଣ୍ଟ ପାଣି କେତେଟା ଦେଇଛନ୍ତି? ଦେଇଥିବେ ଆପଣ।
ନା, କମ୍ପାନୀ ଦେଇନି, ମୋର ଆଗରୁ ଷ୍ଟକ୍ ଅଛି, ହେଇଯିବ ଆଉ।
ନାଇଁ, ଆପଣ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଭ୍ୟାକ୍ସିନ୍ ହେଇଛି ସେ ଭ୍ୟାକ୍ସିନ୍ର ଡାଇଲଣ୍ଟ ହେବା ଦରକାର। ଆମେ ଯେଉଁ ଭ୍ୟାକ୍ସିନ୍ ଆଣିଛେ ସେ ଭ୍ୟାକ୍ସିନ୍ର ଡାଇଲଣ୍ଟ ହେବ, ମାନେ ଏଇ ଯେଉଁ ପାଣିଟା ସେଇ ମାନେ କମ୍ପୋଜିସନ୍ର ହେବା ଦରକାର। ଆମେ କ'ଣ କରୁଛେ, ନର୍ମାଲ କିଛି ନାହିଁ, NS saline ଦେଇ ଦେଉଛେ।
ନା।
NS saline ଦେଇଦେଲେ।
ପାଣି ଅଛି ଯେ, ସେ ପାଣି ହବ କି ନ ହବ ପୁଣି।
ହୁଁ, ସେଇଟା ବି ପ୍ରୋବ୍ଲେମ୍, ବୁଝିଲେ ନା ନାଇଁ? ଏତେ ଟଙ୍କା ଦେଇ ଆପଣ ଖର୍ଚ୍ଚ କଲେ, ଆପଣ ଭୁବନେଶ୍ୱର ଯିବାକୁ ବେଶୀ ଟାଇମ୍ ଲାଗିବନି, ବରଂ ଆପଣ ବାଇକ୍ରେ ନ ଯାଆନ୍ତୁ, ବସ୍ରେ ଯାଆନ୍ତୁ ଭାରି। କିନ୍ତୁ ହୁଏତ ମୋତେ ଫୋନ୍ କରିଥିଲେ ମୁଁ ଆଜି ଧରି ପଳେଇ ଆସିଥାନ୍ତି ପ୍ୟାକେଟଟେ ଜିନିଷ।
ମୁଁ ଜାଣିନି ନା।
ହେଲା, ଆପଣ ଆଣିଛନ୍ତି ବୋଲି ମୁଁ ଜାଣିଛି। ହେଲା, କିନ୍ତୁ କିଏ ବି ଯାଉଛି ଯଦି ପାଖ ପାଖ, ମୁଁ ଦେଖିବି, ଯଦି କାହା ହାତରେ ପଠେଇ ପାରିବି ଚେଷ୍ଟା କରିବି, କିଛି ବାଟ ହେଲେ ଆଣିବା ପାଇଁ ଚେଷ୍ଟା କରିବି। ହେଲା, ଆମର ପିଲା ବି ଲିଫ୍ଟିଂ ଏପଟେ ଆସିଲେ ନିମାପଡ଼ା ପର୍ଯ୍ୟନ୍ତ ଆସିପାରନ୍ତି ଯଦି କିଏ ଆସିବ।
ଯଦି ଆସନ୍ତି, ଆପଣ ମୋତେ ଟିକେ କହିଦେବେ, ମୁଁ ଯାଇ ନେଇ ଆସିବି।
କିନ୍ତୁ ଭ୍ୟାକ୍ସିନ୍ ଆମ ଡାଇଲନ୍ଟା ପିପିଲି ଗେଷ୍ଟ ହାଉସ୍ରେ ଅଛି କି ନାହିଁ ଦେଖିବାକୁ ପଡ଼ିବ, ଅଫିସରୁ କିଏ ଆସିବ। କିନ୍ତୁ ଆପଣ କ'ଣ କରନ୍ତୁ, ସେଇ ଡାଇଲନ୍ ହେଲେ ଭଲ ଜିନିଷଟା ହେଉଛି ସେୟା। ପ୍ରପର ଏ ଜିନିଷ କଲେ ଆପଣଙ୍କର କୁକୁଡ଼ାକୁ କେବେ ପ୍ରୋବ୍ଲେମ୍ ହେବନି, ହେଲା।